ପୋସ୍କୋ ହେଉ କିମ୍ବା JSW ହେଉ, ଏମାନେ ଯେତେବେଳେ ବଡ଼ ବଡ଼ ବହୁଜାତିକ କମ୍ପାନୀ ଏବଂ ସେମାନେ ଯେତେବେଳେ ଭାରତବର୍ଷରେ କୌଣସି ଶିଳ୍ପ ବା କଳକାରଖାନା ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ସେତେବେଳେ ଗୋଟେ କଥା ହେଉଛି ଆମେ ତାଙ୍କୁ ନିମନ୍ତ୍ରଣ କରିବାର ଆବଶ୍ୟକତା ଅଛି। ଏବଂ ସେମାନେ ଯେତେବେଳେ ପୁଞ୍ଜି ନିବେଶ କରିବେ, ଏଠି ଜିନ୍ଦଲ କମ୍ପାନୀ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିବାର କଥା ଅଛି, ସିମେଣ୍ଟ ଫ୍ୟାକ୍ଟ୍ରି କରିବାର କଥା ଅଛି, ଏକ ବନ୍ଦର ତିଆରି କରିବାର କଥା ଅଛି, ଯାହାଫଳରେ ଏଠି 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜିନିବେଶ ହେଇକରି ଯେତେବେଳେ ଇଏ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବ, ଯାହାଦ୍ୱାରା ବହୁ ଲୋକ ନିଯୁକ୍ତି ପାଇବାର ସୁଯୋଗ ସୃଷ୍ଟି ହେବ, ତା ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନେକ ଲୋକ ଏ ବ୍ୟବସାୟ ସହିତ ସମ୍ପୃକ୍ତ ହେବେ। ଏବଂ ୟାର ଯେଉଁ ତିନୋଟି ଫେଜ୍ରେ କାମ ଆରମ୍ଭ ହେବ, ପ୍ରୋଜେକ୍ଟ ୱାର୍କ ହେବ, ଅପରେସନ୍ ହେବ ଏବଂ ବନ୍ଦର ଯେତେବେଳେ ଚାଲିବ, ଯାହାଫଳରେ ବହୁ ଲୋକ ଏଥିରୁ ଜୀବନ ଜୀବିକାର ଏକ ରାସ୍ତା ପାଇବେ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଯେଉଁ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଆଭିମୁଖ୍ୟ ଜିନ୍ଦଲ ସହିତ ଯେଉଁ ପୋସ୍କୋ ନେଇଛି, ପୋସ୍କୋ ବ୍ୟକ୍ତିଗତ ଭାବରେ କାହାର ଶତ୍ରୁ ନୁହେଁ। ଅପରପକ୍ଷରେ ଗୋଟିଏ କଥା ହେଉଛି ଯେ ପ୍ରସଙ୍ଗ ଯେ ପୂର୍ବରୁ ପୋସ୍କୋ ବିରୋଧୀ ସଂଗ୍ରାମ ଯେଉଁ ଭାବରେ ଚାଲିଥିଲା, ପ୍ରକୃତରେ ପୋସ୍କୋ ଯେତେବେଳେ ହଟିଗଲା ସେତେବେଳେ ଲୋକଙ୍କର ବିରୋଧ କାରଣରୁ କେବଳ ହଟିନଥିଲା। ସେତେବେଳେ ଗୋଟିଏ କଥା ହେଇଛି ଯେ ଜମି ଅଧିଗ୍ରହଣ କାମ 3600 ଏକର ଜମିରୁ 2800 ଏକର ଜମି ଅଧିଗ୍ରହଣ କାମ ସରିଥିଲା ଏବଂ ପୋସ୍କୋ ଯେତେବେଳେ ତାର ନିଷ୍ପତ୍ତି କଲା ହଟିବା ପାଇଁ, ସେତେବେଳେ ସମଗ୍ର ପୃଥିବୀରେ ଯେତେବେଳେ ଷ୍ଟିଲ୍ର ଚାହିଦା କମିଗଲା ଏବଂ ଷ୍ଟିଲ୍ର ମୂଲ୍ୟ କମିଗଲା, ସେତେବେଳେ ପୋସ୍କୋ ନିଷ୍ପତ୍ତି କଲା ଏଥିରୁ ଓହରି ଯିବା ପାଇଁ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ଜିନ୍ଦଲ ସହିତ ପୋସ୍କୋ ପୁଣି ଆମରି ଅଞ୍ଚଳରେ ଏଠି ବୃହତ୍ ଇସ୍ପାତ କାରଖାନା ନିର୍ମାଣ କରିବାକୁ ଚାହୁଁଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଏଠି ଇସ୍ପାତ କାରଖାନା ହେବା ସହିତ ଯେଉଁଭଳି ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି ଯେ 2027 ମସିହା ସୁଦ୍ଧା ଭାରତବର୍ଷକୁ ଏକ ତୃତୀୟ ବୃହତ ଅର୍ଥନୀତିରେ ପରିଣତ କରିବେ, ତେଣୁ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେଲେ ଯେଉଁ ରୟାଲ୍ଟି ଆମର କେନ୍ଦ୍ର ସରକାର ପାଇବ ଏବଂ ରାଜ୍ୟ ସରକାର ପାଇବ, ଯାହାଫଳରେ ରାଜ୍ୟ ଏବଂ ଦେଶର ଏହାର ପ୍ରଗତିରେ ସହାୟକ ହେବ ଏବଂ ଯାହାଫଳରେ ଆମ ଅଞ୍ଚଳର ଅନେକ ଉନ୍ନତି ମଧ୍ୟ ସାଧିତ ହୋଇପାରିବ।
ଡବଲ ଇଞ୍ଜିନ୍ ସରକାରରେ ମୁଖ୍ୟମନ୍ତ୍ରୀ ସରକାରର ଯେଉଁ କାମ ଅଛି ତା ପ୍ରତି ପୋସ୍କୋର ପୁଣି ବଢ଼ିଲା କି ଭରସା ବଢ଼ିଲା ଯେଉଁଥିପାଇଁ ଆସୁଛି ଏବଂ ଆପଣ ତାକୁ ସ୍ୱାଗତ କରିବେ ଇଏରେ?
ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ସ୍ଥିର ସରକାର ସୃଷ୍ଟି ହୁଏ ଏବଂ କେନ୍ଦ୍ର ଏବଂ ରାଜ୍ୟ ଗୋଟିଏ ସମାନ୍ତରାଳ ରେଖାରେ ଚାଲନ୍ତି, ସେତେବେଳେ କ'ଣ ହୁଏ ନା ଶିଳ୍ପପତିମାନଙ୍କର ଗୋଟେ ସେମାନଙ୍କ ଭିତରେ ଗୋଟେ ସୁରକ୍ଷିତ ହେବା ପାଇଁ ସେମାନଙ୍କ ଭିତରେ ଗୋଟେ ମନୋଭାବ ତିଆରି ହୁଏ। ତେଣୁ ସେଇ ଦୃଷ୍ଟିକୋଣରୁ ଯେତେବେଳେ ଆମ ରାଜ୍ୟ ଏବଂ କେନ୍ଦ୍ରରେ ଆମେ ବିଜେପିର ସରକାର ଅଛି ଏବଂ ବିଜେପି ସରକାର ଶିଳ୍ପ ଉପରେ ଗୁରୁତ୍ୱ ଦେଉଛି, ପ୍ରିୟ ପ୍ରଧାନମନ୍ତ୍ରୀ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛନ୍ତି, ସେ ଦୃଷ୍ଟିକୋଣରୁ ଏଠି ବହୁ ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଚାହିଁବେ। ତେଣୁ ଏଠି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ତେଣୁ ଯେଉଁ ଦୃଷ୍ଟିକୋଣରୁ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିକିରି ଯେଉଁ କମ୍ପାନୀମାନେ ଏଠି ସଫଳ ହେଇଛନ୍ତି, ତେଣୁ ଅନେକ ଶିଳ୍ପପତିମାନେ ଆଜି ଓଡ଼ିଶା ମୁହାଁ ହେବେ ଏବଂ ଏମାନେ ବହୁ ଶିଳ୍ପ ଏଠି ପ୍ରତିଷ୍ଠା କରିବେ।
ସବୁ ପ୍ରକାର ସୁରକ୍ଷା ପୋସ୍କୋକୁ ଦିଆହେବ, ସ୍ୱାଗତ କରିବେ?
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସୁରକ୍ଷା ଦିଆଯିବ। ଅପରପକ୍ଷରେ ବଡ଼ କଥା ହେଉଛି ଆମ ରାଜ୍ୟ ଏକ ଖଣିଜ ସମ୍ପଦରେ ଭରପୁରର ଏକ ରାଜ୍ୟ। ତେଣୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କଲାବେଳେ ଆମର ଏଠି ଯେତେବେଳେ ଇସ୍ପାତ କାରଖାନାର କଥା ଆସିଛି, ଏଠି ଆଇରନ୍ ଓର୍ ଯେଉଁଭଳି ଭାବରେ ଆମ ରାଜ୍ୟରେ ଅଛି, ତେଣୁ ଏଠି ପୋସ୍କୋ ହେଉ, ଜିନ୍ଦଲ ହେଉ କିମ୍ବା ମିତ୍ତଲ ହେଉ, ଏମାନେ ଯେଉଁ ଇସ୍ପାତ କାରଖାନା କରିବାକୁ ଆସିଛନ୍ତି, ଆମ ଖଣିଜ ସମ୍ପଦ ଥିବା କାରଣରୁ ଏଠି ଲୁହାପଥରର ଚାହିଦା ଆମ ରାଜ୍ୟ ପରିପୂରଣ କରିବା ପାଇଁ ସମ୍ବଳ ଥିବା କାରଣରୁ ସେମାନେ ଆଜି ଆକର୍ଷିତ ହେଇକି ଆସୁଛନ୍ତି। ଆମେ ସ୍ୱାଗତ କରିବା ଏବଂ ସବୁ ପ୍ରକାର ସହାୟତା ଏବଂ ସବୁ ପ୍ରକାର ସୁରକ୍ଷା ଏବଂ ସମସ୍ତଙ୍କର ସହଯୋଗ କିଭଳି ଇଏ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଯୋଗାଇ ଦିଆଯିବ। ଇଏ ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ।